ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ, ଭଲରେ ବି ଥିବେ। ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଜି ତ ରବିବାର। ଦେଖନ୍ତୁ, ଭାଇ ଯାଇଥିଲେ ମାର୍କେଟ, କେତେ ବଡ଼ ବଡ଼ ଚୁଙ୍ଗୁଡ଼ି ଆଣିଛନ୍ତି ଭାଇ। ବହୁତ ବଡ଼ ବଡ଼ ଚୁଙ୍ଗୁଡ଼ି ଆଣିଛନ୍ତି। ଆଜି ଆମର ହେବ ଚୁଙ୍ଗୁଡ଼ି ଫ୍ରାଏ। ଚୁଙ୍ଗୁଡ଼ି ଫ୍ରାଏ ନହେଲେ ଚୁଙ୍ଗୁଡ଼ି ଝୋଳ କରିଦେବା। ବହୁତ ଦିନ ଚୁଙ୍ଗୁଡ଼ି ଆମେ ଖାଇନୁ, ଆଜି ହେବ। ମାଛ ବି ଆସିଛି, ମାଛ ଚୁଙ୍ଗୁଡ଼ି ଆସିଛି। ମାଛ ଭଜା ହେବ, ଚୁଙ୍ଗୁଡ଼ି ତରକାରୀ ହେବ ଆଜି। ମୁଁ ଆପଣମାନଙ୍କୁ ଦେଖାଉଛି ଆଗକୁ ଆଗକୁ ସବୁ କ'ଣ ଆମର ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚୁଙ୍ଗୁଡ଼ି ଯେଉଁମାନଙ୍କୁ ପସନ୍ଦ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। କେଉଁମାନଙ୍କୁ ସବୁ ଚୁଙ୍ଗୁଡ଼ି ପସନ୍ଦ, କମେଣ୍ଟ କରିବେ ମୋତେ ସବୁ। ମୋତେ ତ ବହୁତ ଭଲ ଲାଗେ ଚୁଙ୍ଗୁଡ଼ି ଖାଇବା ପାଇଁ। ଚୁଙ୍ଗୁଡ଼ି ତ ମୋତେ ଛଡ଼େଇ ଆସେନି ସେଇଭଳିଆ। ଶ୍ରାବଣ ମାସରେ ଆମେ ବହୁତ ପାପ କରୁଛୁ ନାଇଁ, ଆଇଁଷ ଖାଇକି। ଶ୍ରାବଣ ମାସରେ ଆମେ ଆଇଁଷ ଖାଉଛୁ, ବହୁତ ବଡ଼ ପାପ କରୁଛୁ ଆମେ।
ସବୁଠୁ ବଡ଼ କଥା ତମେ ଚୁଙ୍ଗୁଡ଼ି ଖାଉଛ।
ହଁ।
ପାପ କହିକି ନା କ'ଣ?
ବହୁତ ବଡ଼ ପାପ ଆମେ କରୁଛୁ ଚୁଙ୍ଗୁଡ଼ି ଖାଇକି। ଚୁଙ୍ଗୁଡ଼ିର ସାଇଜଟା ବହୁତ ବଡ଼ ଅଛି ନା, ଭଲ ବି ଅଛି।
କିଲୋ କେତେ?
କିଲୋ ତ ମୁଁ ଜାଣିନି। ଇଏ ନିହାତି 250 ତ ହେଇନଥିବ, 350 ଖଣ୍ଡ ହେଇଥିବ।
ଆଚ୍ଛା, 350।
ଗାଁରେ ତ ଏଇ ଚୁଙ୍ଗୁଡ଼ି 350।
ଆଚ୍ଛା।
ମୁଁ ଏବେ ମାଛ ଧୋଉଛି। କଢ଼େଇ ସେପଟରେ ତାତିଲାଣି। ଦିଦି ବି ତେଲ ପକାଇ ଦେଇଥିଲେ କଢ଼େଇରେ, ତାତିଲାଣି। ମାଛଟା ଆଗେ ଧୋଇକି ଲୁଣ ହଳଦୀ ପକାଇ ଦେଇକି ମୁଁ ଦିଦିଙ୍କୁ ଦେଇଦେବି। ଦିଦି ତାଙ୍କର ମାଛ ଭାଜୁଥିବେ, ମୁଁ ଏପଟେ ଚୁଙ୍ଗୁଡ଼ି ବି ମୋର ବଛା ସରିଯିବ। ମାଛରେ ମୁଁ ଏବେ ଲୁଣ ହଳଦୀ ପକାଇ ଦେଇଛି, ଭଲସେ ଟିକେ ଗୋଳେଇ ଦେଇଛି। ଦିଦି ଏବେ ଦିଦି ତ ଟୋଟାଲି ଆଇଁଷ ହେଉନାହାନ୍ତି, ତ ବାଧ୍ୟରେ, ବହୁତ ବାଧ୍ୟରେ ସେ ମାଛ ଭାଜୁଛନ୍ତି। ମୁଁ ଏବେ ଲୁଣ ହଳଦୀ ପକାଇ ଦେଇଛି। ଲୁଣ ହଳଦୀ ପକାଇ ଦେଇକି ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ଭଲସେ ପୁରା ଲୁଣ ହଳଦୀକି ପକାଇକି ଭଲସେ ଟିକେ ଗୋଳେଇ ଦେଲି ମାଛକୁ ଫାଷ୍ଟ। ଦେଖନ୍ତୁ, ଆମର ପୁରା ମାଛ ପୁରା ରେଡ଼ି ହେଇଯାଇଛି। ସେପଟେ କଢ଼େଇ ଦିଦି ବସେଇ ଦେଇଛନ୍ତି, କଢ଼େଇରେ ତେଲ ବି ପଡ଼ିଯାଇଛି। ଦିଦି ତାଙ୍କର ମାଛ ଭାଜିବେ, ମୁଁ ଏପଟେ ଚୁଙ୍ଗୁଡ଼ି ମୋର ବି ଅଧା ବଛା ହେଇଥିଲା। ମୁଁ ବି ଚୁଙ୍ଗୁଡ଼ି ମୋର ବାଛିବି, ଦିଦି ତାଙ୍କର ମାଛ ବାଛିବେ। ତାଙ୍କ ଉପରେ ଆଇଁଷ ପଡ଼ିବ ବୋଲିକି ସେଇ ଲାଗି ଥାଳି ଦେଇଦେଲେ, କାହିଁକିନା ସେ ଆଇଁଷ ଖାଉନାହାନ୍ତି, ଶ୍ରାବଣ ମାସ। ମାଛ ଆମର ପକେଇକି ଭାଜୁଛନ୍ତି ଦିଦି, ମୁଁ ସେପଟେ ଚୁଙ୍ଗୁଡ଼ି ମୋର ଅଧା ବାଛିଛି। ବାଛିଦେଲେ ଆଉ ଅଳ୍ପ ଅଛି, ବାଛିଦେଲେ ଚୁଙ୍ଗୁଡ଼ି ବି ବଛା ସରିଯିବ ଆମର। ଆମର ଏଠି ମାଛ ଭଜା ଚାଲିଛି। ମୁଁ ସେପଟରେ ମୋର ଚୁଙ୍ଗୁଡ଼ି ଅଧା ବାଛିଥିଲି, ଚୁଙ୍ଗୁଡ଼ି ବି ମୋର ବାଛି ଦେଉଛି ସେପଟରେ। ଜଲ୍ଦି ଜଲ୍ଦି ସବୁ ସରିଯିବ। ଚୁଙ୍ଗୁଡ଼ି ବି ମୋର ବାଛିକି ଭଲସେ ଧୋଇ ଦେଇଛି। ଚୁଙ୍ଗୁଡ଼ି ମୁଁ ବାଛିକିନି ପୁରା ଧୋଇ ଦେଇଛି ଭଲସେ, ପୁରା ଲୁଣ ହଳଦୀ ପକାଇ ଦେଇଛି। ମାଛ ଭଜା ସରିଲେ ଆମର ଚୁଙ୍ଗୁଡ଼ି ବି ତାପରେ ଭଜା ହେବ। ପୁରା ଭଲସେ ଧୋଇକି ଲୁଣ ହଳଦୀ ପକାଇ ଦେଇ କିଛି ସମୟ ପାଇଁ ଆମେ ଟିକେ ରଖିଦେବା। ମାଛ ଭଜା ଦିଦି ସରିଲେ ତାପରେ ଚୁଙ୍ଗୁଡ଼ି ତାଙ୍କର ଭାଜିବେ। ଆମର ମାଛ ଏପଟରେ ଭଜା ହେଉଛି। ବହୁତ ଲେଟ୍ ହେଇଗଲାଣି ବୋଲିକି ଦିଦି ଆଉ ଗୋଟେ ଚୁଲା ଲଗେଇକିନି ତାଙ୍କ ଚୁଙ୍ଗୁଡ଼ି ଭାଜିଲେ। ଚୁଙ୍ଗୁଡ଼ି ବି ଭଜା ସରିଲାଣି। ଚୁଙ୍ଗୁଡ଼ି ଭଜା ସରିକି ଆଳୁ ବି ଭଜା ହେଉଛି। ଆମର ଏପଟରେ ଚୁଙ୍ଗୁଡ଼ି ମାଛ ଭଜା ହେଇକି ଥୁଆ ହେଇଛି। ଆମର ସବୁ ଛେଚା ମସଲା ସବୁ ଦିଆହେବ। ସେଦିନ ଲାଇଟ୍ ନଥିଲା ତ ସେଥିପାଇଁ ପିଆଜ କାଟି ଦେଇଛୁ, ଅଦା ଛେଚା, ରସୁଣ ଛେଚା, ଟମାଟର ବି ଏଠି ଆମେ କାଟିକି ରଖିଛୁ। ବି ଆମର ରେଡ଼ି ହେଇଯାଇଛି। ଏଠି ସବୁ ଆମର ମସଲା, ଶୁଖିଲା ମସଲା, ସେପଟେ ଟମାଟର କଟା ହେଇ ଥୁଆ ହେଇଛି, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଗୋଟା ମସଲା, ଗରମ ମସଲା ସବୁ ଆମର ରେଡ଼ି ହେଇଯାଇଛି। ମସଲା ସବୁ ଆମର ରେଡ଼ି ହେଇଯାଇଛି। ଆମର ପିଆଜ ଦିଦି ତ ପକେଇକିନି ତାପରେ ଟମାଟର ପକେଇକିନି ତାକୁ ଗୋଟେ ମସଲା ଟିକେ କରୁଛନ୍ତି। ତ ହେଇଗଲା ପରେ, ଆମର ମସଲା ହେଲା ପରେ ଆଳୁ ପଡ଼ିକିନି ଆଳୁ କଷା ହେଉଛି। ମାଛ ତରକାରୀ ତ ଚାଲିଛି ସେପଟରେ। ଚୁଙ୍ଗୁଡ଼ି ପାଇଁ ଏବେ ମସଲା ବି ହେଇଯାଇଛି। ଚୁଙ୍ଗୁଡ଼ିରେ ଆଜି ଆମେ ଦେବା ସୋରିଷ ମସଲା। ସୋରିଷ ମସଲା ଦେବା, ଆମ୍ବୁଲ ପକାଇବା, ବହୁତ ଟେଷ୍ଟ ଲାଗେ ସୋରିଷ ମସଲା ଦେଲେ ଚୁଙ୍ଗୁଡ଼ିରେ।
ବହୁତ ଦୁଃଖର ବିଷୟ, ଆମର ଗ୍ୟାସ୍ଟି ସରିଯାଇଛି। ରୋଷେଇ କରୁ କରୁ ଅଧା ରୋଷେଇ ହେଇଛି, ତ ଇଣ୍ଡକ୍ସନ୍ ଆମେ ତରକାରୀ କରିଦେଲୁ। ସେପଟରେ ଆମ୍ବୁଲ ଭେଦା ହେଇଛି, ତମ ଚୁଙ୍ଗୁଡ଼ିରେ ପଡ଼ିବ। ଜଲ୍ଦିରେ ମୁଁ ରୋଷେଇ କରିଦେଲି। ମୁଁ ଆପଣମାନଙ୍କୁ ଚୁଙ୍ଗୁଡ଼ିର ତରକାରୀଟା ମୁଁ ଆପଣମାନଙ୍କୁ ଦେଖାଇ ପାରିନି। ମାଛ ତରକାରୀ ବି ରେଡ଼ି ଆମର ଏଠି।
ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ଆମର ତ ରୋଷେଇ ସରିଯାଇଛି। ଆମେ ଏବେ ଖାଉଛୁ ବସିକି। ପପୁନ ମୋର, ଭାଇ ଖାଇସାରିଲେଣି, ଦିଦି ଖାଇସାରିଲେଣି। ଏଠି ଭାତ, ଏଠି ମାଛ ତରକାରୀ, ଏଠି ଆମ୍ବୁଲ ଚୁଙ୍ଗୁଡ଼ି ତରକାରୀ, କାକୁଡ଼ି, ଶାଗ ଭଜା।
ମୁଁ ତ ବାହାରି ସାରିଲିଣି। ପପୁନି ଆସିଲେ ଆମେ ଯିବୁ ଏବେ ପାର୍କ। ଚାଲନ୍ତୁ, ଆଜି ଟିକେ ବୁଲି ଆସିବା। ବହୁତ ଦିନ ହେଲା ଯାଇନଥିଲି ଟିକେ କେଉଁଠି ବୁଲି। ବର୍ଷା ବହୁତ ଜୋର ହେଉଥିଲା, କୁଆଡ଼େ ବି ଯାଇ ହେଉନଥିଲା ଟୋଟାଲି। ଚାଲନ୍ତୁ, ଆଜି ଯିବା, ଟିକେ ବୁଲି ଆସିବା, ଟିକେ ଭଲ ବି ଲାଗିବ। ଘରେ ବି ବହୁତ ବିରକ୍ତ ଲାଗୁଛି, ଚିଡ଼ଚିଡ଼ି ବି ଲାଗୁଛି। ପପୁନିଙ୍କର ବି କାମ ସରିଗଲା, ଆମେ ଏବେ ଯିବୁ ପାର୍କ। ପପୁନି, କ'ଣ ମୁହଁ ଧୋଇନା ନା କ'ଣ ଶୋଇକି ଉଠିଛ? ଆମେ ତ ଏବେ ପାର୍କରେ ପହଞ୍ଚି ସାରିଛୁ। ଫ୍ରେଣ୍ଡ ମାନେ ଦେଖନ୍ତୁ, ସଣ୍ଡେ ହେଇଥିଲା, ସେଥିଲାଗି ବହୁତ ଭିଡ଼ ହେଇଥିଲା। ସଣ୍ଡେରେ ପାର୍କଟେ ବହୁତ ଭିଡ଼ ହୁଏ, ବହୁତ ଭିଡ଼ ଆପଣମାନେ ଦେଖୁଥିବେ। ବହୁତ ଦିନ ପରେ ମୁଁ ଯାଇଥିଲି, ମାସେ ଦେଢ଼ ମାସ ହେଇଗଲାଣି। ତ ମୁଁ ଥରେ ଯାଇଥିଲି, ଆଉ ଯାଇନଥିଲି। ବର୍ଷା ବି ମଝିରେ ବହୁତ ଜୋର ହେଉଥିଲା, ମୁଁ ଯାଇନଥିଲି ଆଉ। ବହୁତ ଭିଡ଼ ଦେଖନ୍ତୁ। ଫ୍ରେଣ୍ଡସ୍, ମୋତେ ସେଦିନ ବହୁତ ଭଲ ଲାଗିଲା, କାହିଁକିନା ମୁଁ ସେଦିନ ଯାଇଥିଲି ପାର୍କ। ତ ପିଲାମାନଙ୍କୁ ଦେଖିଲି, ଛୋଟ ଛୋଟ ପିଲାମାନେ ଖେଳୁଥିଲେ, ବହୁତ ଭଲ ଲାଗିଲା। ମୁଁ ଭିଡ଼ିଓଟିକୁ ଟିକେ ସ୍ପିଡ଼ି କରିଦେଲି, କାହିଁକିନା ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓଟା। ମୁଁ ସେଥିଲାଗି ମୁଁ ସ୍ପିଡ଼ି କରିଦେଇଛି ଭିଡ଼ିଓଟିକୁ। ଏଠି ବସିବାକୁ ବହୁତ ବଢ଼ିଆ ଭାବେ ଗୋଟେ ହେଇଛି ବସିବା ପାଇଁ। ଏଠି ବି ପିଲାମାନେ ସବୁ ଖେଳୁଛନ୍ତି, ଛୋଟ ଛୋଟ ପିଲାମାନେ ଏଠି ସବୁ ଖେଳୁଛନ୍ତି। ବହୁତ ଭଲ ଲାଗୁଛି। ବହୁତ ଗଛ ଅଛି, ଫୁଲ ଗଛ, ଶୋ ଗଛ, ବହୁତ ଭଲ ଲାଗୁଛି। ବହୁତ ଖୁସି ବି ଲାଗୁଛି। ଛୋଟ ଛୋଟ ପିଲାମାନଙ୍କୁ ସହିତ ମାନେ କିଛି ଆମେ ଟାଇମ୍ ସ୍ପେଣ୍ଡ କଲୁ, ଖୁସି ବି ଲାଗୁଛି। ଫ୍ରେଣ୍ଡସ୍, ଆମେ ଏବେ ବୁଲୁଛୁ ପାର୍କରେ, ବହୁତ ଭଲ ଲାଗୁଛି। କେତେ ଦିନ ପରେ ଆସିଛୁ ଆମେ ବୁଲିବା ପାଇଁ। ସେପଟରେ ପପୁନି ରିଲ୍ସ କରୁଛନ୍ତି। ସଣ୍ଡେ ଅଛି ଆଜି, କେତେ ମସ୍ତି କରିବା କଥା କରିଦିଅ। ତ ବହୁତ ଭଲ ଲାଗୁଛି ଟିକେ। ବର୍ଷା ହେଉଥିଲା ତ ଆସି ହେଉନଥିଲା, ତ ଟିକେ କେତେ ଦିନ ପରେ ଟିକେ ଆସିଛୁ ବୁଲିବା ପାଇଁ। ଆପଣମାନେ ଦେଖୁଥିବେ, ସେପଟେ ସବୁ ଖେଳୁଛନ୍ତି। ଫାଙ୍କା ଟିକେ ଭଲ ଥଣ୍ଡା ଲାଗୁଛି। ଆମେ ତ ବହୁତ ଏନ୍ଜୟ କରୁଛୁ ଆଜି। ସଣ୍ଡେ ଅଛି ତ ବହୁତ ଏନ୍ଜୟ କରୁଛୁ ଆଜି ଆମେ। ଆମେ ତ ବହୁତ ବୁଲି ବୁଲି ଥକିଗଲୁଣି, ଝାଳ ବି ବହୁତ ବୋହିଲାଣି ପୁରା। ଆଉ ଟିକେ ବସି ପଡ଼ିବା ଟିକେ ଏଇଠି, ଗୋଡ଼ ବିନ୍ଧିଲାଣି, ବସି ପଡ଼ିବା ଟିକେ। ବହୁତ ଥଣ୍ଡା ବି ଲାଗୁଛି, ପବନ ଟିକେ ହେଉଛି ଏଠି, ଥଣ୍ଡା ଲାଗୁଛି। ଆଉ 5 ମିନିଟ୍ରେ ଘରକୁ ପଳେଇବା ଆଉ ସନ୍ଧ୍ୟା ବି ହେଇଗଲାଣି। ଫ୍ରେଣ୍ଡସ୍, ଆମେ ତ ଏବେ ବୁଲି ସାରିଲୁ, ଆମେ ଏବେ ଘରକୁ ଯାଉଛୁ। ଘରକୁ ଯାଇ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଫ୍ରେଣ୍ଡସ୍, ଆମେ ତ ପଳେଇ ଆସିଲୁଣି ପାର୍କରୁ। ଆମେ ଟିକେ ଖାଇଦେବା ମୋମୋ, ଚାଉମିନ।
ଆମେ ଆସିଲା ବେଳକୁ ଭାଇ ନେଇ ଆସିଥିଲେ ମାର୍କେଟରୁ ମୋମୋ, ଚାଉମିନ, ଖାଇଦେବା ଟିକେ। ଫ୍ରେଣ୍ଡସ୍, ଆମେ ତ ଏବେ ଘରେ ଆସି ପହଞ୍ଚିଗଲୁଣି। ଭାଇ ଆଣିଥିଲେ ମୋମୋ, ଚାଉମିନ, ତାକୁ ଆମେ ବି ଖାଇସାରିଲୁଣି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। କମେଣ୍ଟ ଦେବାକୁ ଜମା ଭୁଲିବେନି। ବାଏ।